ବୋଧମାଳା ଭାଗ-3, ଷଷ୍ଠ ଶ୍ରେଣୀର ପ୍ରଥମ ପାଠ ମାତୃଭୂମି ଭାରତର ଆମର ପ୍ରଦେଶ ଓଡ଼ିଶାର କିଛି ପ୍ରଶ୍ନ ଜାଣିବା। ପ୍ରଶ୍ନ ନମ୍ବର 1, ଓଡ଼ିଶାର ରାଜଧାନୀ ଡ୍ୟାସ୍। ଉତ୍ତର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ପ୍ରଶ୍ନ ନମ୍ବର 2, ଓଡ଼ିଶାରେ ପାରାଦୀପ ନାମରେ ଗୋଟିଏ ବଡ଼ ଡ୍ୟାସ୍ ରହିଛି। ଉତ୍ତର, ଓଡ଼ିଶାରେ ପାରାଦୀପ ନାମରେ ଗୋଟିଏ ବଡ଼ ବନ୍ଦର ରହିଛି। ପ୍ରଶ୍ନ ନମ୍ବର 3, ଭାରତର ଖଣିଜ ଲୌହର ପ୍ରାୟ ଡ୍ୟାସ୍ ଭାଗ ଏହି ରାଜ୍ୟରେ ଅଛି। ଉତ୍ତର, ଭାରତର ଖଣିଜ ଲୌହର ପ୍ରାୟ 3 ଭାଗରୁ 1 ଭାଗ ଏହି ରାଜ୍ୟରେ ଅଛି। ପ୍ରଶ୍ନ ନମ୍ବର 4, ଓଡ଼ିଶାର ପ୍ରମୁଖ ନଦୀ ହେଉଛନ୍ତି ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ଉତ୍ତର, ଓଡ଼ିଶାର ପ୍ରମୁଖ ନଦୀ ହେଉଛନ୍ତି କ ମହାନଦୀ, ଖ ବୈତରଣୀ, ଗ ବ୍ରାହ୍ମଣୀ। ପ୍ରଶ୍ନ ନମ୍ବର 5, ସମ୍ବଲପୁର ନଗର ନିକଟରେ ଡେସ୍ ବନ୍ଧ ଡେସ୍ ଉପରେ ଅବସ୍ଥିତ। ଉତ୍ତର, ସମ୍ବଲପୁର ନଗର ନିକଟରେ ହୀରାକୁଦ ବନ୍ଧ ମହାନଦୀ ଉପରେ ଅବସ୍ଥିତ। ପ୍ରଶ୍ନ ନମ୍ବର 6, ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ ଡ୍ୟାସ୍ ଏବଂ ଏଠାକାର ପ୍ରମୁଖ ଭାଷା ଡ୍ୟାସ୍। ଉତ୍ତର, ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ ଓଡ଼ିଶୀ ଏବଂ ଏଠାକାର ପ୍ରମୁଖ ଭାଷା ଓଡ଼ିଆ। ପ୍ରଶ୍ନ ନମ୍ବର 7, ଭାରତର ସବୁଠାରୁ ବଡ଼ ଉପହ୍ରଦ ଡ୍ୟାସ୍ ଓଡ଼ିଶାରେ ରହିଛି। ଉତ୍ତର, ଭାରତର ସବୁଠାରୁ ବଡ଼ ଉପହ୍ରଦ ଚିଲିକା ଓଡ଼ିଶାରେ ରହିଛି। ପ୍ରଶ୍ନ ନମ୍ବର 8, ଡେସ୍ ଓଡ଼ିଶାର ସବୁଠାରୁ ବଡ଼ ସହର। ଉତ୍ତର, କଟକ ଓଡ଼ିଶାର ସବୁଠାରୁ ବଡ଼ ସହର। ପ୍ରଶ୍ନ ନମ୍ବର 9, ଏଠାରେ ରୂପାର ପତଳା ତାରମାନଙ୍କରେ କାମ ଡେସ୍ ନାମରେ ପ୍ରସିଦ୍ଧ। ଉତ୍ତର, ଏଠାରେ ରୂପାର ପତଳା ତାରମାନଙ୍କରେ କାମ ତାରକସି ନାମରେ ପ୍ରସିଦ୍ଧ। ପ୍ରଶ୍ନ ନମ୍ବର 10, ଓଡ଼ିଆରେ ଶାସ୍ତ୍ରୀୟ ପଦ୍ଧତିର ନୃତ୍ୟକୁ ଡ୍ୟାସ୍ କୁହାଯାଏ। ଉତ୍ତର, ଓଡ଼ିଆରେ ଶାସ୍ତ୍ରୀୟ ପଦ୍ଧତିର ନୃତ୍ୟକୁ ଓଡ଼ିଶୀ କୁହାଯାଏ। ପ୍ରଶ୍ନ ନମ୍ବର 11, ଓଡ଼ିଆରେ ଡେସ୍ ଏକ ବିଶେଷ ଧରଣର ଶାସ୍ତ୍ରୀୟ ସଙ୍ଗୀତ। ଉତ୍ତର, ଓଡ଼ିଆରେ ଚମ୍ପୁ ଏକ ବିଶେଷ ଧରଣର ଶାସ୍ତ୍ରୀୟ ସଙ୍ଗୀତ। ଏବେ ଦେଖିବା ଗୁଜୁରାଟ ବିଷୟରେ କିଛି ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଗୁଜୁରାଟ ପ୍ରଦେଶରେ ରାଜ୍ୟ ଭାଷା। ଉତ୍ତର, ଗୁଜୁରାଟୀ। ଗାନ୍ଧୀନଗର ଏହାର ରାଜଧାନୀ, ଯାହାକି ସାବରମତୀ ନଦୀ ନିକଟରେ ଅବସ୍ଥିତ। କାଣ୍ଡାଲା ଉତ୍ତର ପଶ୍ଚିମ ଭାରତର ମୁଖ୍ୟ ବନ୍ଦର। 4, କଚ୍ଛର ରଣ ମୁଖ୍ୟତଃ ଏକ କାଦୁଆ ସନ୍ତସନ୍ତିଆ ସ୍ଥାନ। ଖମ୍ବାତ ଉପସାଗର କୂଳରେ ସମୁଦ୍ର ଜଳରୁ ଲୁଣ ମରାହୁଏ। 5, କର୍ଣ୍ଣାବତୀ ଅହମ୍ମଦାବାଦ, ସୁରତ ଆଦି ସୂତା କପଡ଼ା ଉଦ୍ୟୋଗ ପାଇଁ ବହୁତ ପ୍ରସିଦ୍ଧ। 6, ଅଙ୍କଲେଶ୍ୱରଠାରେ ଖଣିଜ ତେଲ ଏବଂ ପେଟ୍ରୋଲିୟମ ଗ୍ୟାସ୍ ମିଳିଥାଏ। ପ୍ରଶ୍ନ 7ରେ ଅଛି, ମାହି ନଦୀରେ ନିର୍ମିତ କଡ଼ାନା ବନ୍ଧ ଏହି ରାଜ୍ୟର ବିଜୁଳି ଏବଂ ଜଳସେଚନର ଆବଶ୍ୟକତା ପୂରଣ କରେ। ଏବେ ଦେଖିବା ମାତୃଭୂମି ସମ୍ବନ୍ଧରେ କେତେକ ମହତ୍ତ୍ୱପୂର୍ଣ୍ଣ କଥା। ଆସ ଆମେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବିଷୟରେ ଜାଣିବା। ସୋମନାଥ ଗୁଜୁରାଟ, ମଲ୍ଲିକାର୍ଜୁନ ଶ୍ରୀଶୈଳମ ଆନ୍ଧ୍ରପ୍ରଦେଶ, ମହାକାଳେଶ୍ୱର ଉଜ୍ଜୟିନୀ ମଧ୍ୟପ୍ରଦେଶ, ଓଙ୍କାରେଶ୍ୱର ମଧ୍ୟପ୍ରଦେଶ, କେଦାରନାଥ ଉତ୍ତରାଖଣ୍ଡ, ଭୀମଶଙ୍କର ମହାରାଷ୍ଟ୍ର, ବିଶ୍ୱନାଥ କାଶୀ ଉତ୍ତରପ୍ରଦେଶ, ତ୍ରିୟମ୍ବକେଶ୍ୱର ନାସିକ ମହାରାଷ୍ଟ୍ର, ବୈଦ୍ୟନାଥ ଝାଡ଼ଖଣ୍ଡ, ନାଗେଶ୍ୱର ଗୁଜୁରାଟ, ରାମେଶ୍ୱରମ ତାମିଲନାଡ଼ୁ, ଘୃଷ୍ଣେଶ୍ୱର ମହାରାଷ୍ଟ୍ର। ନିମ୍ନଲିଖିତ ସ୍ଥାନ କେଉଁଠାରେ ଅବସ୍ଥିତ? ବୈଷ୍ଣବ ଦେବୀ ଜାମ୍ମୁ କାଶ୍ମୀର, ବୈଶାଳୀ ବିହାର, ତକ୍ଷଶିଳା ରାଉଲପିଣ୍ଡି ପାକିସ୍ତାନରେ, କୁମ୍ଭାନଗର ଆଫଗାନିସ୍ତାନ, ପଞ୍ଜା ସାହିବ ପାକିସ୍ତାନ, ଲବପୁର ଲାହୋର ପାକିସ୍ତାନ। ଆସ ଆମେ ଆମର ପବିତ୍ର ପର୍ବତ ବିଷୟରେ ଜାଣିବା। ପ୍ରଶ୍ନ 1, ନୀଳଗିରି ପର୍ବତ ଡେସ୍ ପ୍ରଦେଶରେ ରହିଛି? ଉତ୍ତର କର୍ଣ୍ଣାଟକ। ସାତପୁରା ପାହାଡ଼ ଡେସ୍ର ଶୋଭା ବଢ଼ାଇଥାଏ? ମଧ୍ୟପ୍ରଦେଶ। ପ୍ରଶ୍ନ ନମ୍ବର 3, ଭାରତର ମଧ୍ୟସ୍ଥଳରେ ଡେସ୍ ପର୍ବତ ରହିଛି? ବିନ୍ଧ୍ୟାଚଳ। ପ୍ରଶ୍ନ 4, ନର୍ମଦା, ସୋଣଭଦ୍ର ଆଦି ପବିତ୍ର ନଦୀ ଡେସ୍ ପର୍ବତରୁ ବାହାରିଛନ୍ତି? ଉତ୍ତର ଅମରକଣ୍ଟକ। ପ୍ରଶ୍ନ 5, କେତେ ବିଶାଳ ହିମାଳୟ ପର୍ବତ, ଏହାର ସବୁଠାରୁ ଉଚ୍ଚ ଶୃଙ୍ଗ ଡେସ୍ ଅଟେ? ସାଗରମାଥା ଏଭରେଷ୍ଟ। କେଉଁ ପର୍ବତର ସଂସ୍କୃତ ନାମ ପାରିଜାତ୍ର? ଆରାବଳୀ। ପ୍ରଶ୍ନ 7, ଚନ୍ଦନର ସଘନ ବନ ଥିବା ପର୍ବତର ନାମ କ'ଣ? ମଳୟ ପର୍ବତ। ପ୍ରଶ୍ନ 8, ବଦ୍ରିନାଥ ଧାମରେ କେଉଁ ପଞ୍ଚଶିଳା ସ୍ଥାପନ କରାଯାଇଛି? ଉତ୍ତର ନାରଦ ଶିଳା, ମାର୍କଣ୍ଡେୟ ଶିଳା, ନୃସିଂହ ଶିଳା, ବରାହ ଶିଳା, ଗରୁଡ଼ ଶିଳା। ଏବେ ଦେଖିବା ନଦୀମାନଙ୍କର ପବିତ୍ର ଜଳଧାରା ସଦାବେଳେ ଏହି ମାତୃଭୂମିକୁ ଜଳସେଚିତ କରିଆସୁଛନ୍ତି। ପ୍ରଶ୍ନ 1, ବିଶ୍ୱର ସବୁଠାରୁ ଘନ ଜନବସତିପୂର୍ଣ୍ଣ ତଥା ସବୁଠାରୁ ବଡ଼ ନଦୀ ଜଳସେଚିତ ଅଞ୍ଚଳ କେଉଁଟି? ଉତ୍ତର ଗଙ୍ଗା ଯମୁନାର ସମତଳ ଭୂମି ଅଞ୍ଚଳ। ପ୍ରଶ୍ନ 2, ଉତ୍ତର ଭାରତର 6ଟି ପବିତ୍ର ନଦୀର ନାମ କୁହ। 1 ଗଙ୍ଗା, 2 ଯମୁନା, 3 ସିନ୍ଧୁ, 4 ବ୍ରହ୍ମପୁତ୍ର, 5 ଗୋମତୀ, 6 ସରଜୁ। ପ୍ରଶ୍ନ 3, ଦକ୍ଷିଣ ଭାରତର 6ଟି ପବିତ୍ର ନଦୀର ନାମ କ'ଣ? ଉତ୍ତର ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ତୁଙ୍ଗଭଦ୍ରା, ତାମ୍ରପର୍ଣ୍ଣୀ। ପ୍ରଶ୍ନ 4, କେଉଁ ସୂର୍ଯ୍ୟବଂଶୀ ରାଜାଙ୍କ ପ୍ରୟାସରେ ଭାରତ ଭୂମି ଉପରେ ଗଙ୍ଗା ଅବତରଣ କରିଥିଲେ? ଉତ୍ତର ଭଗୀରଥ। କେଉଁ ନଦୀକୁ ସୂର୍ଯ୍ୟପୁତ୍ରୀ କୁହାଯାଏ? ଯମୁନା। ପ୍ରଶ୍ନ 6, ନାରାୟଣ ଭଗବାନ ଗଙ୍ଗୋତ୍ରୀରୁ ପବିତ୍ର ଜଳ ଆଣି କେଉଁ କୁଣ୍ଡର ନିର୍ମାଣ କରିଥିଲେ? ଉତ୍ତର ନାରାୟଣ କୁଣ୍ଡ। ପ୍ରଶ୍ନ 7, ନର୍ମଦା ନଦୀର ଉଦ୍ଗମ ସ୍ଥଳ କେଉଁଠି? ଉତ୍ତର ଅମରକଣ୍ଟକ। ଆମ ଦେଶର ବର୍ତ୍ତମାନର ସୀମାଗୁଡ଼ିକୁ ଶୂନ୍ୟସ୍ଥାନ ପୂରଣ କରି କୁହ। ପ୍ରଶ୍ନ 1, ଉତ୍ତରରେ ଗଗନଚୁମ୍ବୀ ଡେସ୍ ପର୍ବତ ରହିଛି? ଉତ୍ତର ହିମାଳୟ। ପ୍ରଶ୍ନ 2, ଦକ୍ଷିଣରେ ଡେସ୍ ଏହାର ଚରଣ ଧୌତ କରେ? ହିନ୍ଦୁ ମହାସାଗର। ଦକ୍ଷିଣ ପୂର୍ବରେ ଡେସ୍ ଏବଂ ଦକ୍ଷିଣ ପଶ୍ଚିମରେ ଡେସ୍ ଅବସ୍ଥିତ? ଦକ୍ଷିଣ ପୂର୍ବରେ ଗଙ୍ଗାସାଗର ଏବଂ ଦକ୍ଷିଣ ପଶ୍ଚିମରେ ସିନ୍ଧୁ ସାଗର ଅବସ୍ଥିତ। 4, ପୂର୍ବରେ ଡେସ୍ ରହିଛି? ଉତ୍ତର ବ୍ରହ୍ମଦେଶ ବା ମିଆଁମାର। 5, ଉତ୍ତର ପଶ୍ଚିମରେ ଡେସ୍ ଓ ଡେସ୍ ଦେଶ ରହିଛି? ପାକିସ୍ତାନ ଆଉ ଆଫଗାନିସ୍ତାନ। ପ୍ରଶ୍ନ 6, ଆଫଗାନିସ୍ତାନ, ବର୍ମା, ତିବ୍ବତର ପ୍ରାଚୀନ ନାମ ଡେସ୍ ଡେସ୍ ଡ୍ୟାସ୍। ଉତ୍ତର ଗାନ୍ଧାର, ଉପଗଣସ୍ଥାନ ଆଉ ବ୍ରହ୍ମଦେଶ, ତ୍ରିବିଷ୍ଟପ। ଆଉ ବାକି ଆମେ ଆସନ୍ତା କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ।